ଓଡ଼ିଶାରେ 15ରୁ 25 ବର୍ଷର 75 ଲକ୍ଷ ଯୁବକଙ୍କୁ ସ୍କିଲ୍ ଦ୍ୱାରା ରୋଜଗାରକ୍ଷମ କରିବା ପାଇଁ ଯୋଜନା କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ଦକ୍ଷତା ପ୍ରତିଷ୍ଠାନ କ୍ୟାମ୍ପସରେ ଭାରତର ଜାତୀୟ ଦକ୍ଷତା ବିକାଶ ଉଦ୍ୟୋଗ ଏନ୍ଏସ୍ଡିସି ଇଣ୍ଟରନ୍ୟାସନାଲ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଅଲଗା ଅଲଗା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ସହିତ Skill India International Centre, World Skill Academy ଏବଂ ନ୍ୟାସନାଲ ଏକାଡେମୀ ଫର୍ ସ୍କୁଲ ଟିଚରର ଶୁଭାରମ୍ଭ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ ଅନେକ ପିଲା ବାହାର ଦେଶକୁ କାମ କରିବାକୁ ଯାଉଛନ୍ତି, ମାତ୍ର ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ସେମାନେ ବାହାରେ ସାମାଜିକ ସୁରକ୍ଷା ପାଉନାହାନ୍ତି ଏବଂ ଯୁବବର୍ଗର ପିଲାଙ୍କୁ ସ୍କିଲ୍, ଜ୍ଞାନ ଏବଂ ରୋଜଗାର ସହିତ ଯୋଡ଼ିବାକୁ ପଡ଼ିବ। ଆଉ ଏହାଦ୍ୱାରା ଓଡ଼ିଶା ଓ ଭାରତ ବିକାଶର ଅଗ୍ରଭାଗରେ ରହିପାରିବ। ଓଡ଼ିଆ ଯୁବକଙ୍କୁ ସ୍କିଲ୍ ବଢ଼ିବ। ରାଜ୍ୟରେ 75 ଲକ୍ଷ ଯୁବକଙ୍କୁ ସ୍କିଲ୍ ଦ୍ୱାରା ରୋଜଗାରକ୍ଷମ କରାଯିବ।
ବିଜନେସ୍ ହାଉସ୍ ମାନଙ୍କ ସାଙ୍ଗରେ ଆମ ଦେଶର ଟ୍ରେଣ୍ଡ ମ୍ୟାନ୍ ପାୱାରକୁ ପଠାଇବାର ଯେଉଁ କଳ୍ପନା ଏଠି କରାଗଲା। ବୈଦେଶିକ ବିଭାଗର ବି କିଛି ବ୍ୟବସ୍ଥା ଅଛି ବାହାରକୁ ଯାଉଥିବା ପିଲାମାନଙ୍କୁ ଟ୍ରେଣ୍ଡ କରିକି ପଠାଇବା ପାଇଁ, ତାଙ୍କୁ ବି ଏଠି ଯୋଡ଼ାଯିବ, ଯାହାଦ୍ୱାରା ଆମେ ଦେଖୁଥିବା ଯେମିତି ଏଠୁ ବାହାରକୁ ଗଲେ ପିଲାମାନେ ବିଭିନ୍ନ ସମୟରେ ସାମାଜିକ ସୁରକ୍ଷା ନେଇକି କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ନେଇକି ହଇରାଣ ହୁଅନ୍ତି। ହଇରାଣ ହେବେନି, ରୋଜଗାର ଅଧିକା ହେବ, ସାମାଜିକ ସୁରକ୍ଷା ବଢ଼ିବ, ହଇରାଣ ହେବେନି, ସେ ପାଇଁ ଏ ବ୍ୟବସ୍ଥାକୁ ଏଠି କରାଯାଇଛି।